ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବାଇଗଣ ଫସଲରେ ବିଭିନ୍ନ ପ୍ରକାର ରୋଗପୋକର ପରିଚାଳନା। ବର୍ଷା ଦିନିଆ କୁକୁଡ଼ା ଫାର୍ମର ଯତ୍ନ।
ବାଇଗଣ ଏକ ମୁଖ୍ୟ ସନ୍ତୁଳିତ ପରିବା ରୂପେ ପରିଚିତ। ଏହାକୁ ଚାଷ କରି କେତେକ ଉନ୍ନତ ଚାଷୀ ହେକ୍ଟର ପିଛା 200 କ୍ୱିଣ୍ଟାଲ ଅମଳ କରି 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇଥାନ୍ତି। ମାତ୍ର ଅଧିକାଂଶ ଚାଷୀ ବହୁତ କମ୍ ଅମଳ ପାଇଥାନ୍ତି। ଏ କମ୍ ଅମଳର ମୁଖ୍ୟ କାରଣ ହେଲା ବାଇଗଣର ରୋଗ ପୋକ। ତେଣୁ ଏହାକୁ କିପରି ଉପଯୁକ୍ତ ପଦ୍ଧତି ଅବଲମ୍ବନ କରାଯାଇପାରିବ, ସଠିକ ରୋଗକୁ ବା ପୋକକୁ ଚିହ୍ନଟ କରି ଉପଯୁକ୍ତ ବା ଦରକାରୀ ଅନୁଯାୟୀ ଔଷଧ ପ୍ରୟୋଗ କରି ସେହି ସମ୍ପର୍କରେ କିଛି ଆଲୋଚନା କରାଯାଉ।
ବର୍ତ୍ତମାନ ଯେଉଁ ଚାଷୀମାନେ ବାଇଗଣ ଚାଷ କରିଛନ୍ତି, ଆପଣମାନେ ଜାଣିଛନ୍ତି ବାଇଗଣର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ରହିଥାଏ। ତେଣୁ ବାଇଗଣ ଚାଷ ଆମେ ଯଦି କରିବା, ଆମେ ଯଦି ଦେଖିବା ବାଇଗଣ ଚାଷ କରିଛେ ଚାଷୀମାନେ ବହୁତ ଜାଗାରେ କରନ୍ତି, କିନ୍ତୁ ବାଇଗଣ ଚାଷରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଝାଉଁଳା ରୋଗ। ଦେଖିବେ ଆପଣ ଯଦି ଝାଉଁଳା ରୋଗ ଲାଗିଗଲା ବାଇଗଣ କ୍ଷେତ୍ରରେ, ତାହେଲେ ଆପଣ ଦେଖିବେ ଆସ୍ତେ ଆସ୍ତେ 7-8 ଦିନ ଭିତରେ ଟୋଟାଲ ଆମର 50 ଭାଗ ଗଛ ସବୁ ଝାଉଁଳିକିରି ମରିଯିବ। ବାଇଗଣ ଅବସ୍ଥାରେ ମଧ୍ୟ, ଫଳିଥିବା ଅବସ୍ଥାରେ ମଧ୍ୟ ଏଗୁଡ଼ା ସବୁ ବେଶୀ। ତେଣୁ ଏଇ ଯେଉଁ ଝାଉଁଳା ରୋଗ ହେଲା, ଆଉ ଗୋଟେ ଆମର ବାଇଗଣର ପ୍ରମୁଖ ରୋଗ ହେଉଛି ଫଳ ପଚା ରୋଗ। ଦେଖିବେ ଫଳ ଗୁଡ଼ାକ ମୂଳର ଯେଉଁ ଆମର ଅଛି ଫଳର ଯେଉଁ ମୂଳ ଅଂଶ ସେଗୁଡ଼ା ସବୁ ପଚିଯିବ ଏବଂ ତା ଉପରେ ସବୁ ଦେଖିବେ ଫିମ୍ପି ମାରିଲା ବାଗିଆ ଧଳା ଧଳା ଫିମ୍ପି ସବୁ ଲାଗିଥିବ। ତେଣୁ ଏଇ ଯେଉଁ ଆମର ରହିଲା ଝାଉଁଳା ରୋଗ ଏବଂ ଫଳ ପଚା ରୋଗ, ତାକୁ ଆମେ କେମିତି ଜାଣିବା ଆଉ ତାକୁ କେମିତି ନିୟନ୍ତ୍ରଣ କରିବା? ତେଣୁ ଆପଣମାନେ ଜାଣିଛନ୍ତି ଯେ ଝାଉଁଳା ରୋଗ ବିଭିନ୍ନ ପ୍ରକାର ଝାଉଁଳା ରୋଗ ଅଛି। ଆମର ଗୋଟେ ହେଲା ଫିମ୍ପି ଜନିତ ଝାଉଁଳା ରୋଗ। ଯଦି ଆମେ ଫିମ୍ପି ଜନିତ ଝାଉଁଳା ରୋଗ ଦେଖିବା, ତାର ଲକ୍ଷଣ ସବୁ ହେଲା, ଦେଖିବେ ଆପଣ ଯେଉଁ ଗଛ ଉପର ଭାଗରେ ଆପଣ ଯେଉଁ ମୂଳ ଅଂଶ ଯେଉଁ ରହିଲା, ତା ଦେହରେ ଆପଣ ଦେଖିବେ ସେଇଟା ସବୁ ପଚିଯିବ। ପଚି ଯାଇକି ଆପଣ ଦେଖିବେ ତା ଦେହରେ ସବୁ ଧଳା ଧଳା ଫିମ୍ପି ସବୁ ଲାଗିଥିବ ଏବଂ କେତେ କ୍ଷେତ୍ରରେ ମଧ୍ୟ ସ୍କ୍ଲେରୋସିଆ ବା ସୋରିଷ ବାଗିଆ ସବୁ ଦାନା ପଡ଼ି ଲାଗିଥିବ। ଆଉ ସେଇଟା ହେଉଛି ବହୁତ ଆକ୍ରାନ୍ତ ହେଲା ପରେ ତାପରେ ଆସ୍ତେ ଆସ୍ତେ ଆମର ଦେଖିବେ ଗଛଟା ପୁରା ଆମର ଝାଉଁଳିଯିବ। ଏଇ ଯେଉଁ ଫିମ୍ପି, ଏଇଟାକୁ ଆମେ କହୁଛେ ଫିମ୍ପି ଜନିତ ଝାଉଁଳା ରୋଗ। ତାପରେ ଆପଣ ଦେଖିବେ ଆଉ ଗୋଟେ ହେଲା ବୀଜାଣୁ ଜନିତ ଝାଉଁଳା ରୋଗ ବା ବ୍ୟାକ୍ଟେରିଆଲ ଯେଉଁ ଜନିତ ବ୍ୟାକ୍ଟେରିଆଲ ୱିଲ୍ଟ ବୋଲି ଆମେ ତାକୁ କହୁଛେ। ସେଇ ଯେଉଁ ବୀଜାଣୁ ଜନିତ ଝାଉଁଳା ରୋଗ ହେଲେ ଆପଣ ଦେଖିବେ ଗଛ ଚେରକୁ ଆପଣ ଦେଖିବେ ତାକୁ ଚେର ଗୁଡ଼ାକ ସବୁ ପଚିଯିବ ଏବଂ ଗଛ ସବୁ ତ ମଧ୍ୟ ମରିଯିବ। ଏବଂ ଯେତେବେଳେ ଆମେ ଜାଣିବା ଯେମିତି ବୀଜାଣୁ ଜନିତ ଝାଉଁଳା ରୋଗ ହେଇଛି ନା, ଯଦି ଆମେ ଚେରକୁ ନେଇଯିବା, ନେଇକିରି ଭଲ ଭାବରେ ଆମେ ତାକୁ ତା ମାଟି ସବୁ ଛଡ଼େଇଦେବା ଏବଂ ମାଟି ଛଡ଼େଇକିରି ତାକୁ ଯଦି ଭଲ ଭାବରେ ଧୋଇଦେବା ଏବଂ ତାକୁ ନେଇକିରି ଆମେ ଯଦି ଗୋଟେ ସଫା ପାଣିରେ ଆମେ ଯଦି ରଖିବା, ଦେଖିବେ ତା ଦେହରୁ ସବୁ ଗୋଟେ ଧଳା ବାଗିଆ ସୂତା ବାଗିଆ ଗୋଟେ ପଦାର୍ଥ ବାହାରିବ, ଯାହାଫଳରେ କିଛି ସମୟ ପରେ ଯେଉଁ ସଫା ପାଣିଟା ଥିବ ସେ ଗୋଳିଆ ହେଇଯିବ। ଆମେ ଜାଣିବା ଏଇଟା ହେଉଛି ବୀଜାଣୁ ଜନିତ ଝାଉଁଳା ରୋଗ।
ତା ଛଡ଼ା ଆମେ ଜାଣିଲେ ଗୋଟେ ନେମାଟୋଡ ଜନିତ ଝାଉଁଳା ରୋଗ ଅଛି ବା ସୂତ୍ରକୃମି, ତା ଦ୍ୱାରା ଆମର ଯେଉଁ ରହିଲା ଯେଉଁ ଚେର ଗଣ୍ଠି ଗଣ୍ଠି ସବୁ ଚେର ହେଇଯିବ ଏବଂ ଆସ୍ତେ ଆସ୍ତେ ଦେଖିବେ ଯେଉଁ ଖାଦ୍ୟ ପଦାର୍ଥ ଉପରକୁ ଯାଇପାରିବନି ଗଛ ଉପରକୁ, ତେଣୁ ଗଛ ଆସ୍ତେ ଆସ୍ତେ ଝାଉଁଳି ଲାଗିଯିବ। ତେଣୁ ଏଇ ଯେଉଁ ଝାଉଁଳା ରୋଗର ଆମେ ତିନି ପ୍ରକାର ଝାଉଁଳା ରୋଗର ଦେଖିଲେ। ତେଣୁ ଆମେ ଯେଉଁ ଯଦି ଝାଉଁଳା, ତାହେଲେ ଆମେ ଯଦି ଦେଖିବେ ଆମର ଫିମ୍ପି ଜନିତ ଝାଉଁଳା ରୋଗ ହେଉଛି, ତାହେଲେ ଆମକୁ ତାକୁ ଫିମ୍ପି ନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଆମକୁ ମଞ୍ଜି ବିଶୋଧନ ଆମକୁ କରିବାକୁ ପଡ଼ିବ। ତେଣୁ ମଞ୍ଜି ବିଶୋଧନ ହିସାବରେ ଥିରାମ, କ୍ୟାପ୍ଟାନ, ନହେଲେ ଆମର କାର୍ବୋକ୍ସିନ୍ ଥିରାମ, ଏସବୁ ଜାତୀୟ ମଞ୍ଜି ବିଶୋଧନ ଆଜିକାଲି ବଜାରରେ ମିଳୁଛି, ତାକୁ ଆମେ ବ୍ୟବହାର କରିପାରିବା। ତେଣୁ ମଞ୍ଜି ବିଶୋଧନ ଆମେ ସେଟା କରିପାରିବା। 1 କେଜି ମଞ୍ଜିରେ ଆମେ 2 ଗ୍ରାମ ଆମେ କାର୍ବୋକ୍ସିନ୍ ଥିରାମ କିମ୍ବା ଥିରାମ ଯଦି ହେବ ଆମେ ତାକୁ 3 ଗ୍ରାମ ହିସାବରେ ମିଶେଇକିରି, କିମ୍ବା କାର୍ବନଡିଜିମ୍ ମଧ୍ୟ ବା ବାବିଷ୍ଟିନ୍ ମଧ୍ୟ ତାକୁ ମଞ୍ଜି ବିଶୋଧନ କରିପାରିବା, କିମ୍ବା ଟେବୁକୋନାଜଲ ମଧ୍ୟ ଆମେ ମଞ୍ଜି ବିଶୋଧନ କରିପାରିବା 1.5 gram per kg of ଆମର 1 କେଜି ସିଏ ମଞ୍ଜିରେ ମିଶେଇକିରି ଆମେ ମଞ୍ଜି ବିଶୋଧନ କରିକିରି ଆମେ ନର୍ସରୀ ଯେଉଁ ପକାଉଛେ ତାକୁ ତା ଦେହରେ ପ୍ରୟୋଗ ମାନେ କରିକିରି ଲଗେଇ ପାରିବା। ଯଦି ଆମେ ଦେଖିବା ବୀଜାଣୁ ଜନିତ ଝାଳ ରୋଗ ହେଉଛି, ତା ଦ୍ୱାରା ମଧ୍ୟ ଆମେ ମଞ୍ଜି ବିଶୋଧନ କରିପାରିବା। ଯେଉଁ ଆମ ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା ପ୍ଲାଣ୍ଟୋମାଇସିନ୍, ତା ଦେହରେ ମଧ୍ୟ ମଞ୍ଜି ବିଶୋଧନ କରିପାରିବା। ନେମାଟୋଡ ଜନିତ ଝାଉଁଳା ରୋଗ, ତା ପାଇଁ ଆମେ ଗଛ ମୂଳରେ ଆମେ ଦେଇପାରିବା ଆମର ଯେଉଁ ରହିଲା ଫୁରାଡନ୍ କିମ୍ବା ଯେଉଁଟାକୁ ଆମେ କହୁଛେ କାର୍ବୋଫୁରାନ୍ କିମ୍ବା ଆମର ଯେଉଁଟା ଫୋରେଟ୍ ବା ଥିମେଟ୍, ଏସବୁ ବିଭିନ୍ନ ପ୍ରକାର ଯେଉଁ ରହୁଛି ମିଳୁଛି ଆମର କାଟା ହାଇଡ୍ରୋ ଦାନାଦାର ମିଳୁଛି, ତାକୁ ମଧ୍ୟ ପ୍ରୟୋଗ କରିକିରି ତାକୁ ନିୟନ୍ତ୍ରଣ କରିପାରିବା। ତାପରେ ଦେଖିବା ଯଦି ଆମର ଏଇ ଯେଉଁ ଏଇସବୁ ସତ୍ତ୍ୱେ ତାପରେ ଆମେ ଶେଷ ଅସ୍ତ୍ର ଭାବରେ ଆମେ ଦେଖିବା ଯଦି ଝାଉଁଳା ରୋଗ ହେଉଛି, ଆମେ ଗଛ ମୂଳକୁ ମଧ୍ୟ ଭଲ ଭାବରେ ଯଦି ମାଟିକି ମଧ୍ୟ ଯଦି ବିଶୋଧନ କରିବା, ସ୍ପ୍ରେ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମେ ବ୍ଲାଇଟକ୍ସ 50 ବା କପର ଅକ୍ସିକ୍ଲୋରାଇଡ୍ ରହିଲା, ବ୍ଲାଇଟକ୍ସ 50 1 ଲିଟର ପାଣିରେ ଆମେ ଯଦି 3 ଗ୍ରାମ ହିସାବରେ ମିଶେଇକିରି ତାକୁ ଭଲ ଭାବରେ ଆମେ ମୂଳକୁ ଯଦି ସ୍ପ୍ରେ କରିବା, ତାହେଲେ ଏଇଟା ବହୁତ ଆମର ଯଦି ଫିମ୍ପି ଜନିତ କିମ୍ବା ବୀଜାଣୁ ଜନିତ ଝାଉଁଳା ରୋଗକୁ ତାକୁ ନିୟନ୍ତ୍ରଣ କରିଥାଏ। ଯଦି ଖାଲି ବୀଜାଣୁ ଜନିତ ଝାଉଁଳା ରୋଗ ହେଉଛି, ଜାଣିଲେ ଆମେ ଯେଉଁ ପାଣିରେ ଟେଷ୍ଟ କରିକିରି ଚେରକୁ ବୁଡ଼େଇକିରି ଯେଉଁ ଟେଷ୍ଟ କରି ଯଦି ଜାଣିବେ ସେଟା ହେଉଛି ବୀଜାଣୁ ଜନିତ ଝାଉଁଳା ରୋଗ, ସେଥିପାଇଁ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା ପ୍ଲାଣ୍ଟୋମାଇସିନ୍, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେବେ 10 ଲିଟର ପାଣିରେ ଆମେ 2 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇକିରି ତାକୁ ଭଲ ଭାବରେ ମାଟିକି ଡ୍ରେଞ୍ଚ କରିବା ଦରକାର, ମାଟିକି ଭିଜେଇବା ଦରକାର। ଏମିତି 7-8 ଦିନ ଅନ୍ତରରେ 2-3 ଥର ଯଦି ଆମେ କରିବା ତାହେଲେ ନିୟନ୍ତ୍ରଣ ହେଇପାରିବ। ପ୍ଲାଣ୍ଟୋମାଇସିନ୍ ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକି ତାକୁ ମଧ୍ୟ ମାଟି ବିଶୋଧନ କଲେ ଆମର ଏଇ ଯେଉଁ ବୀଜାଣୁଜନିତ ଝାଉଁଳା ରୋଗ ତାକୁ ନିୟନ୍ତ୍ରଣ କରିପାରିବ। ତେଣୁ ଏହିପରି ଭାବରେ ଯଦି ଆମେ ସମନ୍ୱିତ ଉପାୟରେ ବିଭିନ୍ନ ପ୍ରକାର ସାରକୁ ଠିକ୍ ଭାବରେ ପରିଚାଳନା କରିବା, ସ୍ପେସିଂ ରଖିବା ଠିକ୍ଠାକ୍, ତାପରେ ଆମର ଜୈବିକ ଟ୍ରାଇକୋଡର୍ମା ତାକୁ ମଧ୍ୟ ମଞ୍ଜି ବିଶୋଧନ କିମ୍ବା ଆମର ଟ୍ରାଇକୋଡର୍ମାକୁ ଯେଉଁ ଖତରେ ମିଶେଇକିରି ମଧ୍ୟ ତାକୁ ଯଦି 7-8 ଦିନ ରଖିକିରି ତାକୁ ମଧ୍ୟ ଯଦି ମୂଳରେ ଦେବା ଗଛ ମୂଳରେ, ତା ଦ୍ୱାରା ମଧ୍ୟ ଆମର ଝାଉଁଳା ରୋଗ ନିୟନ୍ତ୍ରଣ ହେବ। ତେଣୁ ସମନ୍ୱିତ ଉପାୟରେ ଯଦି ଆମେ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବାକୁ ସଫଳ ହେବା ଓ ଚାଷୀମାନେ ଲାଭବାନ ହେବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବର୍ଷା ଦିନିଆ କୁକୁଡ଼ା ଫାର୍ମର ଯତ୍ନ।
ଜାମୁଝାଡ଼ିରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ, ଯେଉଁଠି ଗତ 10 ବର୍ଷ ହେଲା ସାରଥୀଙ୍କ ଅନୁଗାମୀମାନେ ପାଳନ କରିଆସୁଛନ୍ତି ନନ୍ଦ ଉତ୍ସବ। ଅନୁଗାମୀମାନେ କଳସ ଶୋଭାଯାତ୍ରା ବାହାର କରିବା ସହ ସାରଥୀଙ୍କ ଫଟୋ ସାମ୍ନାରେ ବସି ପୂଜାପାଠ କରିଛନ୍ତି। ନନ୍ଦ ଉତ୍ସବ ପାଳନ କରିବା ସହ ଗୀତା ଯଜ୍ଞ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ 5ଟି ଜିଲ୍ଲାର ସାରଥୀ ଅନୁଗାମୀ ଆସି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଖାତାକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା, ହେଲେ କେଉଁଠୁ ଆସିଛି କିଛି ଜଣା ନାହିଁ। ଆଉ ଅଜଣା ସ୍ରୋତରୁ ଆସିଥିବା ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼। କେନ୍ଦ୍ର
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କୁକୁଡ଼ା ଏକ ଲାଭଜନକ ବ୍ୟବସାୟ। ଆଜିର ଯୁବପିଢ଼ି ଓ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଏ ବ୍ୟବସାୟ ପ୍ରତି ଆଗ୍ରହ ପ୍ରକାଶ କଲେଣି। ସାଧାରଣତଃ ଆମ ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ହୋଇଥାଏ।
ଏହା ଜୁନ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ଓ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଏହାର ମୁଖ୍ୟ ସମସ୍ୟା ହେଲା ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା। ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା କରିପାରିଲେ ଉତ୍ପାଦନ ବଢ଼ାଇ ପାରିବା। ପ୍ରଥମେ ଫାର୍ମ ଘରର ଯତ୍ନ, ପରିମଳ ବ୍ୟବସ୍ଥା, ଖାଦ୍ୟ ପାନୀୟ ଜଳ ଓ ରୋଗର ସୁପରିଚାଳନା କଲେ ଆମର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଅଧିକ ରୋଜଗାରକ୍ଷମ ହୋଇପାରିବା। ଆଜି ଆସନ୍ତୁ ଜାଣିବା ବର୍ଷା ଦିନେ କୁକୁଡ଼ା ଚିଆଁ ଓ କୁକୁଡ଼ା ଘରର ଯତ୍ନ ବିଷୟରେ।
ବର୍ଷା ଦିନେ କୁକୁଡ଼ା ଘରର ରିପେୟାର କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ଷ୍ଟୋର ରୁମ୍ ରହୁଛି, ଯେଉଁଟାରେ ଦାନା, ଲିଟର ଇତ୍ୟାଦି ଆମେ ଷ୍ଟୋର କରି ରଖିଛନ୍ତି, ତାହାର ବି ରିପେୟାର କରିବା ନିହାତି ଦରକାର। ଆଉ ସେଇ ଘର ଗୁଡ଼ିକର ଯେପରି ବର୍ଷା ପାଣି କିମ୍ବା ବନ୍ୟା ପାଣି କିମ୍ବା କୌଣସି ମଏଶ୍ଚର ନ ପଶେ, ସେଥିପାଇଁ ପ୍ରପର ବ୍ୟବସ୍ଥା କରିବା ଦରକାର। କାରଣ ଯଦି ଆମର ସେ ଘରଟିରେ ବର୍ଷା ପାଣି କିମ୍ବା ଓଦାଳିଆ କିମ୍ବା ମଏଶ୍ଚର ରହୁଛି, ତାହେଲେ ଦାନା ଗୁଡ଼ିକର ଫିମ୍ପି ମାରି ନଷ୍ଟ ହୋଇଯାଇଥାଏ ଏବଂ ସେଇ ଫିମ୍ପିର ଏକ ବିଷ ପ୍ରକ୍ରିୟା ସୃଷ୍ଟି ହୋଇକି ଯଦି ଆମର ସେ ଦାନା କୁକୁଡ଼ା କିମ୍ବା ବତକଙ୍କୁ ଦେଉ, ସେ ତାହେଲେ ଗୋଟେ ରୋଗ ହେଇକି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତା ଛଡ଼ା ଆମର ଯଦି ଆମେ ସେଇଭଳି ଓଦାଳିଆ ଜାଗାରେ ରଖିଥାଉ, ତାହେଲେ ଚଷୁ ଗୁଡ଼ିକ ବି ଓଦା ହେଇକି ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହୋଇଥାନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ଷ୍ଟୋର ଆମର ରହିଛି, ସେଥିରେ ଯେମିତି ମଏଶ୍ଚର ନ ରହେ କିମ୍ବା ବର୍ଷା ପାଣି କିମ୍ବା ବନ୍ୟା ପାଣି ପ୍ରବେଶ ନ କରେ। ବର୍ଷା ଦିନେ ସାଧାରଣତଃ କେତେକ କୃମି ଜନିତ ରୋଗ ଏବଂ ଥଣ୍ଡା, କାଶ ଏଭଳି ରୋଗ ଗୁଡ଼ିକ ଆମର କୁକୁଡ଼ାମାନଙ୍କର ଦେଖାଯାଇଥାଏ। ତା ଛଡ଼ା ଅନ୍ତ୍ରନଳୀ ସଂକ୍ରମଣ, ଇକୋଲାଇ, ଆଫ୍ଲାଟକ୍ସିନ୍ ଏଭଳି ରୋଗ ଗୁଡ଼ିକ ଦେଖାଯାଇଥାଏ। ଆଉ ଗୋଟିଏ ମୁଖ୍ୟ ରୋଗ ଯେଉଁଗୁଡ଼ିକ ବର୍ଷା ଦିନେ କୁକୁଡ଼ା ଫାର୍ମରେ ଦେଖାଯାଇଥାଏ, ସେଇଟା ହେଲା କକ୍ସିଡ଼ିଆ ରୋଗ। କକ୍ସିଡ଼ିଆ ରୋଗର ଲକ୍ଷଣ କ'ଣ? କକ୍ସିଡ଼ିଆ ରୋଗ ହେଲେ ଘୁମେଇଥାନ୍ତି, ସାଧାରଣତଃ ଗୋଟେ ଜାଗାରେ ଠୁଳ ହେଇକି ରହିଥାନ୍ତି। ସେମାନେ ପର ଗୁଡ଼ିକ ତଳକୁ ଝୁଲି ପଡ଼ିଥାଏ, ଯେପରି ଲାଗେ କି ଯେମିତି ପକ୍ଷିଆ ଘୋଡ଼େଇ ହେଇକି ସେମାନେ ବସିଛନ୍ତି। ତା ସାଙ୍ଗେ ସାଙ୍ଗେ ନାଳ ରକ୍ତ ଝାଡ଼ା ହୋଇଥାଏ। ଏହି ନାଳ ରକ୍ତ ଝାଡ଼ାରେ କୁକୁଡ଼ାର କକ୍ସିଡ଼ିଆ ଜୀବାଣୁ ଗୁଡ଼ିକ ଲିଟରରେ ଥାଆନ୍ତି, ଆସନ୍ତି ଏବଂ ଏହି ଲିଟରରୁ ପୁଣି ସେ ଯେତେବେଳେ ଦାନା ଏବଂ ପିଇବା ପାଣି ସଂକ୍ରମିତ କରି ସୁସ୍ଥ କୁକୁଡ଼ା ଗୁଡ଼ିକୁ ସଂକ୍ରମିତ କରିଥାନ୍ତି। ତେଣୁ ନିୟମିତ ବ୍ୟବଧାନରେ ଆମେ କୁକୁଡ଼ା ଗୁଡ଼ିକୁ ଆଣ୍ଟିକକ୍ସିଡ଼ିଆଲ ଔଷଧ ପ୍ରଦାନ କରିବା ଦରକାର। ତତ୍ସହିତ ଯେଉଁ ଆମେ ଦାନା ଦେଉଛନ୍ତି, କୁକୁଡ଼ା ଦାନା ଦେଉଛନ୍ତି, ତା ଦେହରେ ଆଣ୍ଟିକକ୍ସିଡ଼ିଆଲ ଔଷଧ ମିଶିକି ରହିଥିବା ନିହାତି ଦରକାର। ଇକୋଲାଇ ରୋଗ ଲାଗିଲେ କୁକୁଡ଼ା ଗୁଡ଼ିକ ଘୁମେଇକି ତାଙ୍କର ଅନ୍ତର୍ନଳୀ ଗୁଡ଼ିକ ସଂକ୍ରମିତ ହୋଇଥାଏ, ଯକୃତଟି ସଂକ୍ରମିତ ହୋଇଥାଏ। ତେଣୁ ଏହି ରୋଗ ଲାଗିଲେ ଆମେ ତୁରନ୍ତ ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା କରିବା। ଏହି ଆଣ୍ଟିବାୟୋଟିକ୍ ଗୁଡ଼ିକ ସାଧାରଣତଃ ପିଇବା ପାଣିରେ 3ରୁ 5 ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ। ତା ସହିତ ଯେଉଁଗୁଡ଼ିକ ଆମେ ଯେଉଁ ଚାଷୀ ଭାଇମାନେ ଘର ଅଗଣାରେ କୁକୁଡ଼ା ରଖିଛନ୍ତି କିମ୍ବା ଦେଶୀ କୁକୁଡ଼ା ରଖିଛନ୍ତି, ସେମାନଙ୍କର ସାଧାରଣତଃ ବର୍ଷା ଦିନେ କୃମି ଜନିତ ରୋଗ ବେଶୀ ଦେଖାଯାଇଥାଏ। ଆଉ କୃମି ରୋଗ ହେଲେ ସେଗୁଡ଼ିକ ଭଲ ଭାବରେ ବଢ଼ିନଥାନ୍ତି ଏବଂ ଅଣ୍ଡା ଦେବାର କ୍ଷମତା ମଧ୍ୟ କମିଯାଇଥାଏ। ତେଣୁ ପ୍ରତି 3 ମାସରେ ଥରେ ଆମେ କୁକୁଡ଼ା ଗୁଡ଼ିକୁ କୃମିନାଶକ ଔଷଧ ଦେବାର ବ୍ୟବସ୍ଥା କରିବା। ବିଶେଷ କରି ବର୍ଷା ଦିନ ପୂର୍ବରୁ ଏବଂ ବର୍ଷା ଦିନ ପରେ ଥରେ ଥରେ କୃମିନାଶକ ଔଷଧ ଦେବାର ବ୍ୟବସ୍ଥା କରିବା ଉଚିତ। ନିୟମିତ ସାରଣୀ ଅନୁସାରେ କୁକୁଡ଼ା ଗୁଡ଼ିକର ଭ୍ୟାକ୍ସିନ୍ କରାଯିବା ଉଚିତ, ଯେପରିକି ଆମର ରାନୀକ୍ଷେତ ଡିଜିଜ୍, ଗୁମ୍ବୁର ରୋଗ, ଏସବୁ ରୋଗର ନିୟମିତ ଆମର ଯେଉଁ ସିଡ୍ୟୁଲ୍ ରହିଛି ବା ଆମର କୁକୁଡ଼ାର ଭ୍ୟାକ୍ସିନ୍ ଯେଉଁ ସାରଣୀ ରହିଛି, ସେ ଅନୁସାରେ ଆମର ନିୟମିତ ଭାବରେ ଭ୍ୟାକ୍ସିନ୍ କରିବା ଉଚିତ। ତେଣୁ ଉପରୋକ୍ତ ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଯେପରି କୁକୁଡ଼ା ଘର ପରିଚାଳନା, କୁକୁଡ଼ା ଦାନା ଷ୍ଟୋର ରୁମ୍ ପରିଚାଳନା, କୁକୁଡ଼ା ଲିଟର, ଦାନା, ପିଇବା ପାଣି ଏବଂ ରୋଗ ନିୟନ୍ତ୍ରଣ, ଏଗୁଡ଼ିକ ପ୍ରତି ଯଦି ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତି, ତାହେଲେ ବର୍ଷା ଦିନେ ସେମାନେ କୁକୁଡ଼ା ପାଳନ କରି ଅଧିକ ରୋଜଗାରକ୍ଷମ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତି ପରେ ରହିଛି।
କୃଷି ଯାନ୍ତ୍ରିକରଣ ପଦ୍ଧତିରେ ଧାନ ରୁଆ ଚାଷ।
ଚନ୍ଦ୍ରକୁ ଗଲା ଜାପାନ, ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। HIAA rocket ସହାୟତାରେ ଜାପାନ ନିଜର ମୁନ୍ ମିଶନରେ ଚନ୍ଦ୍ରକୁ ଯାନ ପଠାଇଛି। ଗୁରୁବାର ସକାଳେ ଜାପାନ ସଫଳତାର ସହ ଏହାକୁ ଉତ୍କ୍ଷେପଣ କରିଛି। ଏହାର ନାଁ ରଖାଯାଇଛି ମୁନ୍ ସ୍ନାଇପର। ଏନେଇ ସୂଚନା ଦେଇଛି ଜାପାନ ମହାକାଶ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ଖରାପ ପାଗ ଯୋଗୁଁ ମୁନ୍ ମିଶନକୁ ଜାପାନର ମହାକାଶ ବିଜ୍ଞାନ କେନ୍ଦ୍ର। ଏହି ଯାନ ଫେବୃଆରୀରେ ସଫ୍ଟ ଲ୍ୟାଣ୍ଡ କରିବ। ଏଥିପାଇଁ 100 କୋଟି ଡଲାର ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ଆଫ୍ରିକୀୟ ସମସ୍ୟାକୁ ବିଶ୍ୱ ସ୍ତରରେ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।
ଜି-20 ଦେଶ ପକ୍ଷରୁ ସେ ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ଏହି ପ୍ରସ୍ତାବରେ ସେ କହିଛନ୍ତି ଯେ ଆଫ୍ରିକୀୟ ୟୁନିୟନକୁ ଜି-20ର ସ୍ଥାୟୀ ସଦସ୍ୟତା ଦିଆଯାଇପାରିବ। ଏ ସମୟରେ ଆଫ୍ରିକୀୟ ଆମେରିକୀୟ ହଲିଉଡ ଅଭିନେତ୍ରୀ ତଥା ଗାୟିକା ମେରି ମିଲବେନ୍ ମଧ୍ୟ ଏହି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମିଲବେନ୍ କହିଛନ୍ତି ଯେ ଆଫ୍ରିକୀୟ ୟୁନିୟନକୁ ଜି-20ର ସମ୍ପୂର୍ଣ୍ଣ ସଦସ୍ୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବକୁ ମୁଁ ପ୍ରଶଂସା କରୁଛି। ଗ୍ଲୋବାଲ ସାଉଥ ବର୍ତ୍ତମାନ ଆମ ବିଶ୍ୱକୁ ପ୍ରଭାବିତ କରୁଥିବା ନୀତି ଗଠନ କରାଯାଇପାରିବ। ଆମେରିକା ଏବଂ ଭାରତ ମଧ୍ୟରେ ବନ୍ଧୁତ୍ୱ ଅଛି, ତେଣୁ ଆମେରିକା ଏହି କାରଣରୁ ଏହାକୁ ସମର୍ଥନ କରିବା ଉଚିତ। ଆଇଫୋନ ବ୍ୟବହାରରେ ରୋକ। ଆଇଫୋନ ବ୍ୟବହାର କଲେ ଜରିମାନା ଦେବା ସହ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଏପରି ଏକ ଅଦ୍ଭୁତ ଆଇନ ଆଣିଛି ଚାଇନା। ଆଇଫୋନ ପରି ଖୁବ୍ ଶୀଘ୍ର ପୋଷାକ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବାକୁ ଯାଉଛି। ଚାଇନା ନିଜ ସରକାରୀ କର୍ମଚାରୀଙ୍କ ଆଇଫୋନ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। ଭୁଲ ପୋଷାକ ପିନ୍ଧି ସରକାରଙ୍କ ଭାବନାକୁ ଆଘାତ ଦେଇଥିବା ବର୍ତ୍ତମାନ ଚାଇନାରେ ଜରିମାନା ଓ ଜେଲ ଦଣ୍ଡ ଘୋଷଣା ହୋଇଛି, ଯାହା ଚାଇନାର ଲୋକଙ୍କ ବିଚାରଧାରା ଓ ସ୍ୱାଧୀନତା ଉପରେ ପ୍ରଭାବ ପକାଇବ। ଏହି ଦଣ୍ଡ କେତେ ଦିନ ରହିବ ଓ କେତେ ୟୁଆନ ଜରିମାନା ଆଦାୟ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଇଜିପ୍ଟର ରାଜଧାନୀ କାଇରୋରେ ଏକ ବଡ଼ ଦୁର୍ଘଟଣା। କାଇରୋସ୍ଥିତ ଏକ ଚାରି ମହଲା କୋଠା ଭୁଶୁଡ଼ି ପଡ଼ିବାରୁ ଅତି କମ୍ରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ଅଧିକାରୀମାନେ ସୂଚନା ଦେଇଛନ୍ତି। ବିଲ୍ଡିଂର ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ମୌସୁମୀ ଆସିଗଲାଣି। ଏବେ ତ କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଲାଗି ପଡ଼ିବେ ଧାନ ଚାଷରେ। କିଏ ଧାନ ବୁଣିବେ ତ ଆଉ କିଏ ରୋଇବେ ମଧ୍ୟ। ଆମେମାନେ ଜାଣିବା ଧାନ ଚାଷ ଥାନ୍ତି, କାରଣ ଧାନ ଚାଷରେ ତଳି ଓ ଜମି ପ୍ରସ୍ତୁତ କରିବା, ତଳି ଉପାଡ଼ି ଜମିରେ ରୋଇବା ଏବଂ ମଧ୍ୟବର୍ତ୍ତୀକାଳୀନ ପରିଚାଳନା କରିବାକୁ ପଡ଼ିଥାଏ। ସବୁଠାରୁ ଅଧିକ ଲୋକ ଲାଗିଥାନ୍ତି ତଳି ରୋଇବା ପାଇଁ ଏବଂ ଧାନ କାଟିବା ପାଇଁ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଧାନ ରୁଆ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ତଳି ରୋଇବା ସମୟ, ତଳି ପକାଇବା, ତଳି ରୋଇବା। ଆମ ଚାଷୀ ଭାଇମାନେ ବର୍ତ୍ତମାନ ସମସ୍ତେ ତଳି ପକାଇବା ଏବଂ ତଳି ରୋଇବାରେ ବ୍ୟସ୍ତ ଅଛନ୍ତି। ପ୍ରଥମେ ହେଲା ଆମେ କୃଷି ଯାନ୍ତ୍ରିକରଣ କାହିଁକି କରିବା, କୃଷିକୁ ଆମେ ଯାନ୍ତ୍ରିକରଣ କ'ଣ ପାଇଁ କରିବା? ତା'ର କାରଣ ଗୁଡ଼ିକ ହେଲା କମ୍ ଖର୍ଚ୍ଚ, ଅଧିକ ଅମଳ, ଅଳ୍ପ ପରିଶ୍ରମ। ଆମେ କମ୍ କରି କେମିତି ଅଧିକ ଅମଳ ପାଇବା, ସେଇଟା ଆମ ଚାଷୀ ଭାଇମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ ବିଭିନ୍ନ ଚାଷ କାର୍ଯ୍ୟରେ ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମ ଚାଷୀ ଭାଇମାନେ ବ୍ୟବହାର କରିଥାନ୍ତି ଏବଂ ଆଗରୁ କରି ଆସିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ କରିବେ। ସେ ଭିତରୁ ଆମର କ୍ଷେତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବହୁତ ଯନ୍ତ୍ରପାତି ଆମ ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଯେମିତି ଶ୍ରମିକ ସମସ୍ୟା ଦେଖାଦେଲାଣି, ଆମେ ଆମ ଚାଷୀ ଭାଇମାନେ ଯନ୍ତ୍ରପାତି ଉପରେ ନିର୍ଭର କରିବାକୁ ହିଁ ପଡ଼ିବ। ବର୍ତ୍ତମାନ ଯେଉଁ ଅପରେସନ୍ ଚାଲିଛି ଆମ ଚାଷୀ ଭାଇମାନଙ୍କର ତଳି ରୋଇବା, ଆମେ ଯାନ୍ତ୍ରିକ ପଦ୍ଧତିରେ ତଳି ରୋଇଲେ ତା'ର ଲାଭ କ'ଣ ମିଳେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଆମେ ଯେଉଁ ପଦ୍ଧତିରେ ଚାଷ କରୁଛେ ବା ତଳି ରୋଉଛେ ମୂଳିଆ ଲଗେଇକିରି, ସେଥିରେ କ'ଣ ହେଉଛି, ଆମର ଗଛକୁ ଗଛ ଦୂରତା ରହୁନାହିଁ ଏବଂ ଧାଡ଼ିକୁ ଧାଡ଼ି କିଛି ରହୁନାହିଁ, ବଣୁଆ ରହୁଛେ ଆମେ ସେଟା ଯେମିତି ଶ୍ରମିକ ଲଗେଇକି। ସେଥିରେ ପାଖାପାଖି 15ରୁ 20 ଜଣ ଲୋକ ଗୋଟେ ଦିନରେ ଗୋଟେ ଏକର ରହୁଛନ୍ତି। କିନ୍ତୁ ଆମ ତଳି ରୋଇବା ମେସିନ୍ ବ୍ୟବହାର କଲେ ପାଖାପାଖି 2ରୁ 2.5 ଘଣ୍ଟା ଭିତରେ ଜଣେ ଚାଷୀ ଭାଇ ଗୋଟେ ଏକର ଜମି ରୋଇପାରୁଛି। ସେଥିରେ ପାଖାପାଖି ଆମର 1500ରୁ 2000 ଟଙ୍କା ଖର୍ଚ୍ଚ ହୁଏ ଏକରକୁ। କିନ୍ତୁ ଆମେ ମୂଳିଆ ଲଗେଇ କଲେ ପାଖାପାଖି 3500ରୁ 4000 ଟଙ୍କା, ସ୍ଥଳ ବିଶେଷରେ 5000 ଟଙ୍କା ମଧ୍ୟ ଚାଷୀ ଭାଇମାନେ ଏକରକୁ ଖର୍ଚ୍ଚ କରୁଛନ୍ତି। ତେଣୁ ଆମର ଯନ୍ତ୍ରପାତି ହିସାବରେ ଯେଉଁ ତଳି ରୋଇବା ପାଇଁ ମେସିନ୍ ଅଛି, ଗୋଟିଏ ହେଲା ଆପଣଙ୍କର ୱାକ୍ ବିହାଇଣ୍ଡ ଟାଇପ୍ ବା ପଛରେ ଚାଲି ଚାଲି ଯିବା। ପଛରେ ଚାଲି ଚାଲି ତାକୁ ନେଲେ ତାକୁ ସେ ମେସିନ୍ଟା ଅଟୋମେଟିକ୍ ଚାଲୁଥିବ ଏବଂ ତାକୁ ଧାଡ଼ିରେ ଧାଡ଼ିରେ ସେ ରୋଇଯିବ। ଆଉ ଗୋଟେ ଅଛି ରାଇଡ଼ିଂ ଟାଇପ୍, ଯେଉଁଟାକି ବସିକି ଜଣେ ଚାଷୀ ଚଲେଇ ପାରିବେ ମେସିନ୍କୁ। କାହିଁକି ନା ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ରହିଲେ, ଯେଉଁଟାକି ମେସିନ୍ ଦ୍ୱାରା ଆମେ ତଳି ରୋଇବା, ସେଥିରେ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ଦୂରତା ରହିବ ସବୁବେଳେ। ସେଥିରେ କ'ଣ ହେବ, ଆମର ଗଛ ଗୁଡ଼ାକ ଭଲ ଭାବରେ ସୂର୍ଯ୍ୟକିରଣ ପାଇବ, ପବନ ପାଇବ ଏବଂ ସାର ଔଷଧ ଠିକ୍ ଭାବରେ ଦେଇପାରିବା। ପରେ ଆମେ ଯେତେବେଳେ ୱିଡ଼ିଂ କରୁଛେ ବା ଘାସ ବାଛୁଛେ, ସେଗୁଡ଼ାକ ଭଲ ଭାବରେ କରିପାରିବା। ଏବଂ ଆପଣମାନେ ଜାଣିଥିବେ, ୱିଡ଼ିଂ କଲାବେଳକୁ ଯେଉଁ ମେକାନିକାଲ ୱିଡ଼ିଂ କରୁଛେ ଆମେ, ପାୱାର ୱିଡ଼ର କରୁ ବା ଆପଣ ମାଣ୍ଡୁଆ ୱିଡ଼ର ବା କୋନ ୱିଡ଼ର, ଯେଉଁ ମେସିନ୍ରେ ବି କଲେ ଆପଣ କ'ଣ ହୁଏ, ଗଛ ଗୁଡ଼ାକର ଚେର, ଯେଉଁ ସାଇଡ଼୍ ଚେର ଗୁଡ଼ା କଟିଯାଏ। ତା ଫଳରେ ଗଛ ଚେଷ୍ଟା କରେ ଚେର ବଢ଼େଇବାକୁ ଧାନ ଗଛ। ଏବଂ ଧାନ ଗଛ ଯଦି ଚେର ବଢ଼େଇବାକୁ ଚେଷ୍ଟା କରେ, ସାଇଡ଼୍ ଚେର ଗୁଡ଼ା କଟିଗଲା ପରେ ପିଲ ସଂଖ୍ୟା ବଢ଼ିଯାଏ। ତେଣୁ ଆପଣ ଦେଖିବେ, ଯେଉଁଟା ଯାନ୍ତ୍ରିକ ପଦ୍ଧତିରେ ରୁଆ ହେଇଥିବ, ସେଥିରେ ଅଧିକ ସଂଖ୍ୟକ ପିଲ ଦେଇଥାଏ। ଏବଂ ଯାନ୍ତ୍ରିକ ପଦ୍ଧତିରେ ୱିଡ଼ିଂ କରିବା ଦ୍ୱାରା, ଯେଉଁଟାକି କେବଳ ସମ୍ଭବ ଏ ମେସିନ୍ ଦ୍ୱାରା ରୋଇଲେ ବା ଯାନ୍ତ୍ରିକ ପଦ୍ଧତିରେ ଆମେ ଯଦି ଧାନ ରୋଇବା, ଯାନ୍ତ୍ରିକ ପଦ୍ଧତିରେ ରୋଇ ୱିଡ଼ିଂ କରିବା ଦ୍ୱାରା ବା ଘାସ ବାଛିବା ଦ୍ୱାରା କ'ଣ ହୁଏ, ଆମର ଗଛ ବାୟୁମଣ୍ଡଳରୁ କିଛି ଯବକ୍ଷାରଜାନ ମଧ୍ୟ, ସାର ମଧ୍ୟ ଗ୍ରହଣ କରେ। ଏଣୁ ଗଛ ଭଲ ଭାବରେ ବଢ଼ିପାରେ। ଆଉ ମଧ୍ୟ ତା ସାଇଡ଼୍ ମାଟିଟା ଟିକେ ହାଲୁକା ରହିଲେ ଭଲ ଭାବରେ ନାଇଟ୍ରୋଜେନ୍ ସାର, ଅନ୍ୟ ସାର ଯେଉଁଟା ପ୍ରୟୋଗ କରାହୁଏ, ସେଇଟା ଗଛ ଗ୍ରହଣ କରିପାରେ। ଆଉ ବିଶେଷ ଭାବରେ ଆପଣମାନେ ସମସ୍ତେ, ସବୁ ଚାଷୀ ଭାଇ ଅନୁରୋଧ ଯେ ଆମେ ସମସ୍ତେ ଚେଷ୍ଟା କରିବା କଥା ଯାନ୍ତ୍ରିକ ପଦ୍ଧତିରେ କେମିତି ଆମେ ରହିପାରିବା। ଏବଂ ତାର ମୁଁ ପୂର୍ବରୁ ମଧ୍ୟ କହିଛି, ଏଥିରେ ପାଖାପାଖି 3,500 4,000 ଟଙ୍କା ଖର୍ଚ୍ଚ ହେଲେ ଆମ ଯାନ୍ତ୍ରିକ ପଦ୍ଧତିରେ ପାଖାପାଖି 1500ରୁ 2000 ଟଙ୍କା ଖର୍ଚ୍ଚ ହୁଏ। ଆଉ ମଧ୍ୟ କହିବାକୁ ଗଲେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି ଆମ ଜମି ପ୍ରିପାରେସନ୍ କରୁଛେ, ସେଇଟା ଯଦି ଭଲ ଭାବରେ ହେଲା, ତାହେଲେ ଆମର ତଳି ରୋଇବା ପ୍ରଣାଳୀ ମେକାନିକାଲ ବା ଟ୍ରାନ୍ସପ୍ଲାଣ୍ଟରରେ ରୋଇବା ପ୍ରଣାଳୀ ଭଲ ଭାବରେ ହୋଇପାରିବ। ଏବଂ ଆଉ ଗୋଟେ ମନେ ରଖିବା କଥା ଚାଷୀମାନେ ଯେ ରୋଟାଭେଟର ବା ପାୱାର ଟିଲରରେ କାଦୁଅ କରିକିରି ସାଙ୍ଗେ ସାଙ୍ଗେ ଟ୍ରାନ୍ସପ୍ଲାଣ୍ଟର ମେସିନ୍କୁ ଚଲେଇବେ ନାହିଁ। ଯେଉଁ ମାଟି ଯେମିତିଆ ତାକୁ ସେତିକି ସମୟ ବସିବ, ମାଟି ବସିକି ତାପରେ ଟ୍ରାନ୍ସପ୍ଲାଣ୍ଟର ଚଲେଇବେ, ତାହେଲେ ଯାଇ ଆପଣ ପୁରା ଠିକ୍ ଭାବରେ ରୋଇପାରିବେ। ଏବଂ ତାପରେ ମଧ୍ୟ ବିଭିନ୍ନ ପ୍ରକାର ସବସିଡ଼ି ରହିଛି, ଯେଉଁଟା ଆପଣଙ୍କର ୱାକ୍ ବିହାଇଣ୍ଡ ଟାଇପ୍ ଅଛି, ସେଥିରେ ସ୍ମଲ୍ ମାର୍ଜିନାଲ SC ST ଫାର୍ମରମାନଙ୍କ ପାଇଁ 50%, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ 40%, ମ୍ୟାକ୍ସିମମ୍ 1,20,000 ଟଙ୍କା। ଯେଉଁଟା ଆପଣଙ୍କର ରାଇଡ଼ିଂ ଟାଇପ୍, ଯେଉଁଠି ବସିକି ଆପଣ ତଳି ରୋଇପାରିବେ ଯେଉଁ ମେସିନ୍ ଉପରେ, ସେଇଟା ପାଖାପାଖି ମାର୍ଜିନାଲ SC ST women ଫାର୍ମରମାନଙ୍କ ପାଇଁ 50%, ମ୍ୟାକ୍ସିମମ୍ 5 ଲକ୍ଷ ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ 40%, ମ୍ୟାକ୍ସିମମ୍ 4 ଲକ୍ଷ ଟଙ୍କା ରିହାତି ରହିଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହାର ସଦୁପଯୋଗ ବିନିଯୋଗ କରନ୍ତୁ ଏବଂ ଗୋଟେ ଗୋଟେ ତଳି ରୋଇବା ମେସିନ୍ ନେଇକରି ନିଜେ ତଳି ରୋଇବା କାର୍ଯ୍ୟ କରନ୍ତୁ। ଆଉ ଗୋଟେ ମଧ୍ୟ ତାର ମାଧ୍ୟମ ରହିଛି ଯେ ଆମ ଡ୍ରମ୍ ସିଡର ରହିଛି, ଯେଉଁଠି ଗଜା ଧାନ ଆପଣ ପକାଇ ପାରିବେ। ସେଥିରେ ପାଖାପାଖି ଆପଣଙ୍କର ଗୋଟେ ଏକରକୁ ପାଖାପାଖି ଆପଣ ଗୋଟେ 2-3 ଘଣ୍ଟାରେ ଆପଣ ଗୋଟିଏ ଏକର ଆପଣଙ୍କ ଡ୍ରମ୍ ସିଡର କହୁଛୁ ତାକୁ ବା ଗଜା ଧାନ ବୁଣିବା ଯନ୍ତ୍ର, ସେଇଟା ଜଣେ ଲୋକ ଟାଣି ଟାଣି ମ୍ୟାନୁଆଲ, ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆମ ଚାଷୀ ଭାଇମାନେ ଆଉ ଗୋଟେ ଜିନିଷ ଜାଣି ରଖିବା କଥା ଯେ ଯାନ୍ତ୍ରିକ ପଦ୍ଧତିରେ ଆମେ ଯଦି ତଳି ରୋଇବା, ତାହେଲେ ଯେଉଁ ଧାଡ଼ି ଧାଡ଼ି, ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସମାନ ଦୂରତା ରହୁଛି, ତା ଭିତରେ ଆମେ ଯାଇକରି ସାର ପ୍ରୟୋଗ କରିପାରିବା, କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ଆଉ ଗୋଟେ ଜିନିଷ ହେଉଛି, ଧାଡ଼ିକୁ ଧାଡ଼ି ଗଛକୁ ଗଛ ଯଦି ଠିକ୍ ଭାବରେ ଆମର ରହିଲା, ତାହେଲେ ଆମର ରୋଗ ପୋକ ବହୁତ କମ୍ ଲାଗିବ। ଏଇଟା ଚାଷୀ ଭାଇମାନେ ଯେଉଁମାନେ କରୁଛନ୍ତି, ସେମାନେ ନିଭେଇଥିବେ। ଆଉ ଅମଳ ଯେଉଁଟା ଆମେ ନର୍ମାଲ ରହୁଛେ, ଯେମିତି ଆମେ ଟ୍ରାଡ଼ିସନାଲ୍ ମେଥଡ଼ ରହୁଛେ ଏବଂ ମେକାନିକାଲ ମେଥଡ଼ରେ ଯଦି ରୋଇବା, ତାହେଲେ ନିଶ୍ଚୟ ଅମଳ 15ରୁ 20 ଭାଗ ବେଶୀ ହୋଇଥାଏ। ଆଉ ଗୋଟେ ଜିନିଷ ହେଉଛି, ଆମର ବର୍ତ୍ତମାନ ଗୋଟେ ସ୍କିମ୍ ଅଛି ସବୁ ଜିଲ୍ଲାରେ, ଯେ ଜଣେ ଚାଷୀ ଯଦି ଟ୍ରାନ୍ସପ୍ଲାଣ୍ଟର ରଖି 40 ଏକର ରୋଇବେ, ତାହେଲେ ତା ପାଇଁ ସରକାରଙ୍କ ତରଫରୁ ଏକର ପିଛା 1944 ଟଙ୍କା ଲେଖାଏଁ ରିହାତି ଦିଆଯାଉଛି। ମିନିମମ୍ 40 ଏକର ହେବା କଥା। ସବିଶେଷ ବିବରଣୀ ପାଇଁ ଆପଣମାନେ ଚାଷୀ ଭାଇମାନେ ଆମର ଜିଲ୍ଲାରେ ଥିବା ସରକାରୀ ବା ସହକାରୀ ନିର୍ବାହୀ ଯନ୍ତ୍ରୀ ବା ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ୟାର ସଦୁପଯୋଗ ନେବେ ବୋଲି ଆମେ ଆଶା କରୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୈରାଣୀ ଗ୍ରାମର ଚାଷୀ ମାନସ କୁମାର ବେହେରା, ସେ ବୈଜ୍ଞାନିକ ପଦ୍ଧତି ରଙ୍ଗୀନ ମାଛ ଯାଆଁଳ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତାର ଆକାରରେ ଡିଫରେଣ୍ଟ ଅଛି। ଖାଇବା ମାଛର ସେପ୍ ଆଣ୍ଡ ସାଇଜ୍ ଅଲଗା, ୟାର ସେପ୍ ଆଣ୍ଡ ସାଇଜ୍ ଅଲଗା। ମେନ୍ କରି ରଙ୍ଗୀନ ମାଛ ତାର ସେଇ ରଙ୍ଗୀନ ୱାର୍ଡରୁ ହିଁ ଆମେ ଜାଣିଦେଉଛୁ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ଖାଇବା ମାଛଠାରୁ ଅଲଗା। ଆଜିକାଲି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ବହୁତ ଏଇ ମାଛ ନେଇକି ରଖିଲେଣି ଘର ଘର ମାନଙ୍କରେ। ତ ଏଇଟା ଗୋଟେ ଆମର ଓଡ଼ିଶାରେ ନୂଆ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଲୋକ ମାଛକୁ ନେଇକି ବହୁତ ଅଧିକ ଅଛି ଓଡ଼ିଶା ମାର୍କେଟରେ। ଓଡ଼ିଶାରେ ରଙ୍ଗୀନ ମାଛର ମାର୍କେଟିଂ ଏବେ ସମ୍ପୂର୍ଣ୍ଣ ନୂଆ ଅଟେ। ବର୍ତ୍ତମାନ ଟାଉନ ମାନଙ୍କରେ ଆମେ ଦେଖିବା ରଙ୍ଗୀନ ମାଛକୁ ଗୋଟେ ବାସ୍ତୁ ହିସାବରେ ରଖୁଛନ୍ତି। ଲୋକମାନେ ମାନୁଛନ୍ତି କି ରଙ୍ଗୀନ ମାଛଟା ଆକ୍ୱାରିୟମରେ ରଖିଲେ ବାସ୍ତୁ ଦୋଷ କଟୁଛି, ତ ସେଇ ଅନୁସାରେ ୟାର ଚାହିଦା ବହୁତ ଅଧିକା ବଢିଛି। ଦେଖନ୍ତୁ, ଆମର ଯେତେବେଳେ ଆମେ ବଡ଼ ମାଛ ମାନେ ରୋହି, ଭାକୁର, ମିରକାଳିର ଗୋଟେ ଫାର୍ମ କରିବାକୁ ଚାହୁଁଛେ, ତ ତା ପାଇଁ ଆମକୁ ବହୁତ ବଡ଼ ବଡ଼ ଜାଗା ଦରକାର। ମିନିମମ୍ 1 ଏକର, 1.5 ଏକର, 2 ଏକରରୁ ଜାଗା ଦରକାର। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ ହେଉଛି, ତ ଜଣେ ଯଦି ଯୁବ ସମାଜ ଯଦି ଚାହିଁବେ ପାରିବେ, 500ରୁ 1000 କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୋସଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯୋଉଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛ ର ଏଇଟା ମେନ୍ ପ୍ରଯୋଜନା କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ର 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ, ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦି ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଇଥିବା ମାଛ ଆଉ ଗୋଟେ ଛୁଆ ଦଉଥିବା ମାଛ। ଯୋଉମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ମେନଲି ଓଡ଼ିଶା ମାର୍କେଟରେ ଚାହିଦା ଅଛି ଗୋଲ୍ଡ ଫିସ୍ ଆଉ କୋଇ କାର୍ପର ଅଣ୍ଡା ଦଉଥିବା ମାଛମାନଙ୍କ ଭିତରେ। ଆଉ ଲାଇଭ୍ ଏରିଆରେ black molly, white molly and platy, guppy। ଆମର କୋସଲାଙ୍ଗ ଫାର୍ମ ତରଫରୁ ଆମେ ଦି ଭାଗରେ ଦଉ। ଯୋଉମାନେ ଘରମାନଙ୍କରେ ନେଇକି ରଖୁଛନ୍ତି ସେମାନଙ୍କ ପାଇଁ ରିଟେଲ, ଆଉ ଯୋଉମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଦଉଛୁ। ହୋଲସେଲରେ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 40 40 କରିକି 5ଟା ଭେରାଇଟି ହେଲେ 200 ନମ୍ବର। ସପୋଜ ଆମର ଗୋଲ୍ଡ ଫିସ୍ ଅଛି 10 ଟଙ୍କା ରିଟେଲରେ, ସେଟା ହୋଲସେଲ ହେଲେ ଆପଣଙ୍କୁ 5 ଟଙ୍କା ଆସିବ। ସେମିତି ବ୍ଲାକ୍ ମଲି ଯୋଉଟା ସ୍ମଲ୍ ସାଇଜ୍ 6 ଟଙ୍କା, ହୋଲସେଲରେ ସେଟା 3 ଟଙ୍କା ଆସିବ। ଯାହା ରିଟେଲ ରେଟ୍ ଅଛି ତାର ଅଧା ଦାମରେ ଆମେ ହୋଲସେଲ ରେଟ୍ରେ ବ୍ୟବସାୟୀ ମାନଙ୍କୁ ଦଉ। ପ୍ରାୟ ବର୍ଷ ସାରା ଏଇଠି ଆମର ବିକ୍ରି ଚାଲେ। ପ୍ରାୟ ବ୍ୟବସାୟୀ ମାନେ ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଦେବଗଡ଼, ସମ୍ବଲପୁର, ବରଗଡ଼ରୁ ମଧ୍ୟ ଲୋକମାନେ ଆସିକି ହୋଲସେଲର୍ସ ମାନେ ଆମର ଏଠୁ ମାଛ ନେଇକି ଯାଇପାରୁଛନ୍ତି। ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅର୍ଡର କରୁଛନ୍ତି। ଆମେ ସେଇ ହିସାବରେ ଅର୍ଡର ରଖିକି ସେମାନଙ୍କର ମାଛ ରଖୁଛୁ। ରଖି ସାରିଲା ପରେ ସେମାନଙ୍କୁ ଅକ୍ସିଜେନ ପ୍ୟାକିଂ କରାହେଇକି ସେମାନଙ୍କୁ ଲିଫ୍ଟ କରାହେଉଛି। ମର୍ଟାଲିଟି ତ ସେମିତି କିଛି ନଥାଏ, କାରଣ ଆମେ ମାଛ ଦେବା ପୂର୍ବରୁ ଆମେ କିଛି ଟାଇମ୍ କଣ୍ଡିସନିଂ କରୁ। ଯେମିତି ସପୋଜ ଆମେ ଟ୍ୟାଙ୍କରୁ ଧରିଲୁ, ତାକୁ କିଛି ଟାଇମ୍ ନେଇକି ଏରେଟର ପକେଇକି ରଖୁ। ସେମାନେ ଯିବାର କିଛି ଟାଇମ୍ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଆମେ ପ୍ୟାକିଂ କରୁ। ଅକ୍ସିଜେନ ପ୍ୟାକିଂ କରିକି, ଡବଲ ପ୍ୟାକିଂ କରିକି ପୁରା ସୁବିଧାରେ ସେମାନଙ୍କୁ ଲିଫ୍ଟ କରାଯାଏ। ନା, ଆମର ତ ଏଇଠି ମାନେ ତାଲିମ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଓଭର ଫୋନ୍ ଆମକୁ ଯୋଉମାନେ ପଚାରନ୍ତି ଆମେ ସେମାନଙ୍କୁ ସବୁବେଳେ ହେଲ୍ପ କରୁ। ଯଦି ଜଣେ ଏମିତି ସେଡ୍ କରିକି କୁଣ୍ଡ କରିକି ଚାହିଁବ, 40ରୁ 50 ହଜାର ଟଙ୍କା ବିନିଯୋଗ କଲେ ଜଣେ ଏଇଭଳିଆ ଗୋଟେ ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗା ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।